ବିଧାୟକଙ୍କ ବିରୋଧରେ ବାହାରିଲା ବିଶାଳ ଶୋଭାଯାତ୍ରା। ପଞ୍ଚାୟତ ନିର୍ବାଚନ ପରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ କୁହୁଳୁଛି ଅସନ୍ତୋଷର ନିଆଁ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳର ବହୁ ବରିଷ୍ଠ କର୍ମୀ ନିର୍ବାଚନରେ ଦଳ ତରଫରୁ ଲଢ଼ିବା ପାଇଁ ଆଶାୟୀ ଥିବାବେଳେ ସେମାନଙ୍କୁ ଅଣଦେଖା କରି ନୂଆ ମୁହଁକୁ ସୁଯୋଗ ଦେଇଥିଲେ ଦଶପଲ୍ଲା ବିଧାୟକ। ଯାହାଫଳରେ ନିର୍ବାଚନରେ ଲଢ଼ିବାକୁ ସୁଯୋଗ ପାଇନଥିବା କର୍ମୀଙ୍କ ମନରେ ଅଶାନ୍ତି ଦେଖାଦେଇଥିଲା। ଅସନ୍ତୁଷ୍ଟ କର୍ମୀମାନେ ଏକତ୍ରିତ ହୋଇ ବିଧାୟକଙ୍କ ମନମୁଖୀ ଶାସନକୁ ବିରୋଧ କରିବା ସହିତ ଆମ ସ୍ୱାଭିମାନ ଆମ ଦଶପଲ୍ଲା ସଂଗଠନ କରି ବିଧାୟକଙ୍କୁ ତୀବ୍ର ବିରୋଧ କରିବା ଆରମ୍ଭ କରିଛନ୍ତି। କେବଳ ଦଶପଲ୍ଲା ନୁହେଁ, ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଗଣିଆ ଏବଂ ନୂଆଗାଁ ବ୍ଲକରେ ମଧ୍ୟ ଏହି ଅସନ୍ତୋଷର ନିଆଁ ବଢ଼ିବାରେ ଲାଗିଛି। ଯାହାଫଳରେ ଦଶପଲ୍ଲା, ଗଣିଆ ଏବଂ ନୂଆଗାଁର ବହୁ ଆଗଧାଡ଼ିର କର୍ମୀ ସ୍ୱତଃସ୍ଫୂର୍ତ୍ତ ଭାବରେ ଯାଇ ସଂଗଠନରେ ସାମିଲ ହୋଇଛନ୍ତି। ଦଶପଲ୍ଲା ସ୍ୱାଭିମାନ ମଞ୍ଚ ସଂଗଠନ ପକ୍ଷରୁ ଜନସମ୍ପର୍କ ଶୋଭାଯାତ୍ରା ବାହାରିଥିଲା। ଏହି ଶୋଭାଯାତ୍ରାରେ ହଜାର ହଜାର କର୍ମୀ ଯୋଗଦାନ କରିଥିଲେ। ଏହି ଶୋଭାଯାତ୍ରାରେ ସମାଜସେବୀ ଶ୍ରୀହରି ନାୟକ, ଜିଲ୍ଲା ବିଜେଡି ଉପସଭାପତି ପ୍ରଦୋଷ କୁମାର ଜେନା, ଦଶପଲ୍ଲା ଏନ୍ଏସି ଅଧ୍ୟକ୍ଷା ପୁନମ ପ୍ରିୟଦର୍ଶିନୀ, ଦଶପଲ୍ଲାର କାଉନସିଲରମାନଙ୍କ ସହିତ ସମିତି ସଭ୍ୟ, ସରପଞ୍ଚଙ୍କ ସମେତ ସ୍ୱାଭିମାନ ମଞ୍ଚର ସଦସ୍ୟମାନେ ଯୋଗଦାନ କରିଥିଲେ। ତେବେ ଦେଖିବାକୁ ଖାଲି ବାକି ରହିଲା ଏହି ଅସନ୍ତୋଷର ପରିଣାମ କ'ଣ ହେଉଛି। ନୟାଗଡ଼ରୁ ସନ୍ତୋଷୀ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।